ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଧନ, ହାଏ କରିଦିଅ ସମସ୍ତଙ୍କୁ। ମୁଁ ସ୍ନିଗ୍ଧା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ନିଗ୍ଧା କଳ୍ପିତାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ସବୁବେଳେ ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମନ ଯେତେ ଖୁସି ରହିବ, ଦେହ ବି ସୁସ୍ଥ ରହିବ ସେତେ। ତ ଆଜି ମୁଁ ଆପଣମାନଙ୍କ ସହିତ କିଛି ମାନେ ଝିଅମାନଙ୍କ ବିଷୟରେ କଥା ସେୟାର କରିବାକୁ ଚାହୁଁଛି, ଯେଉଁଟାକି ଆମ ଝିଅମାନଙ୍କ ଜୀବନ ପାଇଁ ବହୁତ କଷ୍ଟଦାୟକ। ଆଉ ସମସ୍ତେ ଭାବନ୍ତି ଯେ ଝିଅମାନେ ବାହା ହେଇଗଲା ପରେ ମାନେ ତାଙ୍କର ନିଜର ଗୋଟେ ଫ୍ରିଡ଼ମ୍ ସରିଯାଏ, କି ସେମାନେ ଭାବନ୍ତି ଯେ ନାଇଁ, ମୁଁ ବାହା ହେଲା ପରେ ମୋର ଗୋଟେ ଅଲଗା ଦୁନିଆ ହେବ, ମୁଁ ଅଲଗା ଦୁନିଆରେ ବଞ୍ଚିବି ଆଉ ସେଠି ମୁଁ ଖୁସିରେ ରହିବି, ମାନେ ଭଲରେ ତ ମୋତେ କେହି କହିବାକୁ ନଥିବେ କି ମାନେ କିଛିଟା ଝିଅଙ୍କ ମନରେ ଏମିତି ହିଁ ଥାଏ ଯେ ମୋତେ କେହି କିଛି କହିବେନି କି ମୋତେ କେହି କିଛି ମାନେ ମୋ ଉପରେ କେହି ରେଷ୍ଟ୍ରିକ୍ସନ୍ କରିବାକୁ ନଥିବେ। ଏମିତି ଝିଅ ବହୁତ ଭାବନ୍ତି, ମୁଁ ବାହା ହେଲା ପରେ ମୋ ଲାଇଫଟା ଚେଞ୍ଜ ହେଇଯିବ। କିନ୍ତୁ ଆଜ୍ଞା, ସେମିତି ନୁହେଁ। ଦେଖନ୍ତୁ, ମୋ ଝିଅ କେତେ ବଦମାସି ହେଉଛି ଏବେଠୁ। ଧନ, ସେମିତି ନାହିଁ, ବସ ଏଠି। ଆଉ ବହୁତ ଝିଅମାନେ ଏମିତି ଅଛନ୍ତି, ମାନେ ଭାବନ୍ତି, କିନ୍ତୁ ନାରୀ ଜୀବନ ଯେ ଗୋଟେ ସହଜ, ଆପଣମାନେ ଭାବନ୍ତୁ ନାହିଁ। ବହୁତ କଷ୍ଟ, ମାନେ ବହୁତ କଷ୍ଟ ଗୋଟେ ନାରୀ ଜୀବନ ସଂଘର୍ଷ, ଆଉ ତା ପ୍ରତି ମୁହୂର୍ତ୍ତରେ ଯନ୍ତ୍ରଣାଦାୟକ, ପ୍ରତି ମୁହୂର୍ତ୍ତରେ ମାନେ କଷ୍ଟଦାୟକ। ଗୋଟେ ଝିଅ ମାନେ ବାହାଘର ପୂର୍ବରୁ ଯେତେବେଳେ ତା ବାପା ପାଖରେ ଥାଏ, ତ ସେତେବେଳେ ତାର ମାନେ କିଛି ଗୋଟେ ଡର ଭୟ କିଛି ନଥାଏ। ତ ମୋ ବାପା ଅଛି, ମୋ ବାପା ମୋତେ ସବୁ ପ୍ରକାର ଜିନିଷ ଆଣିକି ଦେଇପାରିବ। ମୁଁ ସବୁ ଜିନିଷ ଯେତେବେଳେ ଯାହା କିଛି ପ୍ରୋବ୍ଲେମ୍ ହେବ, ସବୁ ବାପା ମାନେ ତାଙ୍କର ଫେସ୍ କରିବାକୁ ସାହସ ତାକୁ ଦେଇଦେବେ ଯେ କିଛି ନାହିଁ, ଆଜି କିଛି ବି ନାହିଁ ଝିଅ, ତୋର କିଛି ବି ଅସୁବିଧା ହେଲେ ମୁଁ ତୋର ମାନେ କିଛି ବି ହେବାକୁ ଦେବିନି। ଏମିତି ବହୁତ ବାପା ମାନେ ତାଙ୍କ ଝିଅମାନଙ୍କୁ ସାହସ ଦେଇଥାନ୍ତି ଆଉ ଝିଅମାନେ ବି ଖୁସିରେ ଥାଆନ୍ତି। ନିଜ ଔକାତ ବାହାରେ ଯାଇକି ମାର୍କେଟିଂ କରନ୍ତି, ମନ ଇଚ୍ଛା ବୁଲନ୍ତି, ମନ ଇଚ୍ଛା ଖାଆନ୍ତି, ସବୁ କିଛି ତାଙ୍କ ନିଜର ଗୋଟେ ମାନେ ବହୁତ ବଢ଼ିଆ ତାଙ୍କ ଲାଇଫଟା ଥାଏ। ଯେତେବେଳେ ସେମାନେ ବାହା ହେଇଯାଆନ୍ତି, ସେମାନେ ଭାବନ୍ତୁନି ଯେ ସେମାନେ ଆଉ ଗୋଟେ ମାନେ ଆଉ ଗୋଟେ ଲାଇଫକୁ ଆସିଲେ ଖୁସିରେ ରହିବେ। ଖୁସିରେ ତ ରହିବେ, କିନ୍ତୁ ଆପଣ ଭାବନ୍ତୁ, ବାହା ହେଇକି ଆସିଲା ପରେ ଆପଣଙ୍କୁ ସେତିକି ଫ୍ରିଡ଼ମ୍ ମିଳିପାରିବନି ଯେତିକି ଆପଣ ଶାଶୁ ଘରେ ମାନେ ଗୋଟେ ବୋହୂ ହେଲା ପରେ ମିଳିବ ବୋଲି ଆପଣମାନେ ଭାବିଥିବେ। ଆଉ କେବେ ବି ସେମିତି ଭାବିବେନି। ଆଉ ବହୁତ ଝିଅ ଏମିତି ଅଛନ୍ତି, ଭାବିକି ଆସନ୍ତି ଯେ ମୁଁ ଶାଶୁଘରକୁ ଗଲେ ମୋ ନିଜ ରାଜ ଚଲେଇବି, ନିଜେ ମଜାମସ୍ତି କରିବି, ନିଜ ମନ ଇଚ୍ଛା କରିବି। କିନ୍ତୁ ସେମିତି କେବେ ନୁହେଁ। ଗୋଟେ ଝିଅ ବହୁତ ମାନେ ବହୁତ ଷ୍ଟ୍ରଗଲ୍ କରେ ତା ଲାଇଫରେ। ଝିଅ ଯେତେବେଳେ ବାହା ହେଇକି ତା ଶାଶୁଘରକୁ ଆସେ, ତାର ମାନେ କୁହନ୍ତିନି, ବିବାହ ବେଦୀରେ ସବୁ କିଛି ବଳି ପଡ଼ିଯାଏ। ତାର ଝିଅର କିଛି କିଛି ସ୍ୱପ୍ନ, ଝିଅ ନିଜର କିଛି ଇଚ୍ଛା, ମାନେ ଯେଉଁଟା ସେ କରିବାକୁ ଚାହୁଁଥିବ। ସେମିତି ଦୁଷ୍ଟ ନାହିଁ ଧନ, ଏମିତି ଦେଖନ୍ତୁ, ବହୁତ ଦୁଷ୍ଟ ହେଲାଣି ମୋ ଝିଅ। ଆଉ ଏମିତି ହଁ, ଯେତେବେଳେ ବିବାହ ବେଦୀରେ ତାର ପୁରା ବଳି ପଡ଼ିଯାଏ ତାର ସବୁ କିଛି ସ୍ୱପ୍ନ, କିଛି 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 ମନରେ ଏମିତି ସ୍ୱପ୍ନ ଥାଏ ଝିଅମାନଙ୍କର, ଯେଉଁମାନେ କି ମାନେ ବାହାଘର ପୂର୍ବରୁ କରିବାକୁ ଚାହାନ୍ତି, ଯେଉଁଟାକି ବାହାଘର ହେବା ପରେ ଆଉ କରିପାରନ୍ତି ନାହିଁ। ତ ସେଥିପାଇଁ କୁହାଯାଇଛି, ବିବାହ ବେଦୀରେ ବଳି ପଡ଼ିଯାଏ ଝିଅର କିଛି ସପନ। ତ ଏମିତି ଆଉ ବାହା ହେଇକି ଯେତେବେଳେ ଶାଶୁଘରକୁ ଆସେ, ତା ଉପରେ ତା ଶାଶୁ, ଶ୍ୱଶୁର, ଦେଢ଼ଶୁର, ଯା, ଦିଅର ବି ଥାଆନ୍ତି, ସ୍ୱାମୀ ଥାଆନ୍ତି। ତାପରେ ପିଲା ହେଇଗଲା ପରେ ପିଲା ଜଞ୍ଜାଳ, ବହୁତ କିଛି ବର୍ଡ଼ନ୍ ଆସିଯାଏ। ସେମାନେ କ'ଣ କରନ୍ତି ନା, ଭାବନ୍ତି ମୁଁ ମୋ ନିଜ ଇଚ୍ଛାରେ ଟିକେ ଯାଆନ୍ତି, ବୁଲି ଆସନ୍ତି କି ମାନେ ମୋ ହଜବେଣ୍ଡଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତି। କିନ୍ତୁ ସେମିତି ହେଇପାରିନଥାଏ, ଯେହେତୁ ସେ ଗୋଟେ ଜଏଣ୍ଟ ଫ୍ୟାମିଲିରେ ବାନ୍ଧି ହେଇଯାଇଥାଏ। ସବୁକିଛି ତା'ର ବାପା ମା' ସବୁକିଛିକୁ ଛାଡ଼ିକି ଯେତେବେଳେ ନିଜର ଗୋଟେ ଫ୍ୟାମିଲି କରିବା ପାଇଁ ସେ ବାହା ହେଇଯାଏ, ନିଜେ ଗୋଟେ ପରିବାରରେ ବାନ୍ଧି ହେଇଯାଏ, ସେ କେବେ ବି ତା ନିଜକୁ ଟାଇମ୍ ଦେଇପାରେନି, ନିଜ ପ୍ରତି ନିଜେ କେବେ ଧ୍ୟାନ ଦେଇପାରେନି। ଆଉ ହଁ, ଗୋଟେ ସ୍ୱାମୀ ତ ଚାହିଁଲେ ତା ଇଚ୍ଛା ଯୁଆଡ଼େ ମନ ଇଚ୍ଛା ଯାଇପାରିବ କାହା ବିନା ପରମିସନରେ। କିନ୍ତୁ ଆପଣ ଭାବନ୍ତୁ, ଗୋଟେ ଝିଅ ବାହା ହେଇଗଲା ପରେ ମାନେ ଶାଶୁଘରୁ ସମସ୍ତଙ୍କ ପରମିସନ୍ ପାଇସାରିଲା ପରେ ହିଁ ଯାଇକି ତା ବାପ ଘରକୁ ଯାଇପାରେ। ତା ବାପା ଘରକୁ ବି ଯିବା ପାଇଁ ତାକୁ ପରମିସନ୍ ନଥାଏ। ଆଉ ସେଇଟା ଆପଣ ପୁରା ମୁଣ୍ଡକୁ ନେଇକି ଭାବିବେ, ଗୋଟେ ଝିଅ ଯେତେବେଳେ ବାହା ହେଇଯାଏ, ସେତେବେଳେ ତାର ସବୁ କିଛି ଫ୍ରିଡ଼ମ୍ ଛାଡ଼ି ଚାଲି ଯାଇଥାଏ। ଯେତେବେଳେ ସେ ନିଜେ ଇନକମ୍ କରେ, ନିଜର କିଛି ମାନେ ଆଇଡେଣ୍ଟିଟି ବନେଇ ଦିଏ। ତ ସେମିତି ହଁ ଅଛି, ଯେଉଁ ଝିଅ ବାହାରେ ରହୁଛି ତା ହଜବେଣ୍ଡ ସହିତ, ତ ସେମିତି ବି ଅଛନ୍ତି ବହୁତ ଝିଅ ନିଜ ମାନେ ନିଜେ ଜବ୍ କରନ୍ତି, ବାହାରେ ରୁହନ୍ତି, ନିଜ ଇଚ୍ଛା ସବୁ କରନ୍ତି। କିନ୍ତୁ ଯେଉଁମାନେ ଗୋଟେ ଗୋଟେ ପ୍ରାୟତଃ ଝିଅ ବାହା ହେଇକି ଶାଶୁଘରେ ରୁହନ୍ତି, ଜଏଣ୍ଟ ଫ୍ୟାମିଲି ସହିତ, ଶାଶୁଘରର ସବୁ କାମ ଜଞ୍ଜାଳ ସବୁ ସାରିବା ପରେ ବି ତାକୁ ଗୋଟିଏ କଥା ହିଁ ମିଳେ, ତୁ କ'ଣ କରୁଛୁ, ତୁ ତ କିଛି କରୁନୁ, ତୁ ତ ଫ୍ୟାମିଲିକୁ କିଛି ସପୋର୍ଟ ହିଁ କରୁନୁ, କିଛି ମାନେ କରୁନୁ, ତ ଏମିତି ଘରେ ଖାଲି ରହୁଛୁ। ଆପଣ ଭାବନ୍ତୁନି ଯେ ଗୋଟେ ନାରୀ ବାହା ହେଲା ପରେ ଖାଲି ଯେ ଘରେ ରହିକି ତାର କିଛି କାମ ନାହିଁ, ଏଇଟା ଭାବନ୍ତୁ, ଏଇଟା ଭାବିବା ଆପଣମାନଙ୍କର ଭୁଲ। ଏମିତି କେବେ ବି ନୁହେଁ। ଆଉ ବାହା ହେଲା ପରେ ବହୁତ କିଛି ଜଞ୍ଜାଳ ଆମକୁ ଏକ୍ସଟ୍ରା ଲାଗିଯାଏ, ଯେଉଁଟାକି ଝିଅ ଥିବା ସମୟରେ ଆମର ନଥାଏ। ରୋଷେଇ କରିବା ଆମକୁ ବାଉଣ୍ଡ ନଥାଏ ବାହାଘର ପୂର୍ବରୁ।
ବାହାଘର ପରେ ଆମକୁ 100% ତମେ ଯାହା ବି ହେଇଯାଉ, ତମ ଦେହ ଯେତେ ବି ଖରାପ ହେଉନା କାହିଁକି, ରୋଷେଇ ତତେ କରିବାକୁ ହିଁ ପଡ଼ିବ। କାହିଁକିନା ରୋଷେଇ ନ କଲେ କେମିତି ଘର ଲୋକ ଖାଇବେ, ତୁ ବି କେମିତି ଖାଇବୁ? ସେଠି ତୋ ମା ନଥିବ ଯେ ତତେ ଆସିକି ତତେ ଖୁଆଇଦେବ କି ନାଇଁ ରୋଷେଇ କରିକି ତତେ ନେଇ ଦେଇଦେବ ଯେ ନାଇଁ ଝିଅ ନେ ଖାଇଦେ, ବାଢ଼ିକି ଦେଇଦେବ। କିନ୍ତୁ ତତେ ନିଜେ ହିଁ କରିବାକୁ ପଡ଼ିବ। ଯେତେ ଦେହ ଖରାପ ହେଲେ ବି ତତେ ନିଜେ ହିଁ ଉଠିକି କରିବାକୁ ପଡ଼ିବ। ସେମିତି ମାନେ ଗୋଟେ ଜବ୍, ଯଦି ଗୋଟେ ୱାର୍କିଂ ଲେଡ଼ି କଥା କହୁଛି ମୁଁ, ଯଦି ଜଣେ ଜବ୍ କରିଥାଏ, ସେ ଜବ୍ କଲା ପରେ ଆପଣମାନେ ଭାବନ୍ତୁନି ଯେ ସେ ଖାଲି ଜବ୍ କରୁଛି, ବାହାର ଜାଗାକୁ ଦେଖୁଛି, ବାହାରେ ଜବ୍ କଲା, ମଜାମସ୍ତି କଲା, ଆସିଲା, ଡ୍ୟୁଟି ସରିଗଲା, ବାସ୍ ସେତିକି ତା ଡ୍ୟୁଟି ନୁହେଁ ଆଜ୍ଞା। ସେ ବାହା ହେଇଯିବା ପରେ ଯେତେବେଳେ ଜବ୍ଟା କରୁଥାଏ, ତାର ସବୁ ଦୁଇଟା ଡବଲ୍ କାମ ଲାଗିଯାଏ। ୱାର୍କିଂ ଲେଡ଼ି କେବଳ ଯେ ଗୋଟେ ଅଫିସ୍ କାମ କରେ ସେଇଟା ନୁହେଁ, ସେ ମାନେ ତାର ଫ୍ୟାମିଲିକୁ ବି ଟାଇମ୍ ଦିଏ। ମାନେ ବହୁତ ଏମିତି ଥାଆନ୍ତି, ଫ୍ୟାମିଲିକୁ ବି ଟାଇମ୍ ଦିଅନ୍ତି। ଆଉ ମାନେ ସକାଳୁ ନିଜ ନିତ୍ୟକର୍ମ ସାରିକି ଡ୍ୟୁଟି ଯାଆନ୍ତି। ଡ୍ୟୁଟି ସାରିକି ଆସିଲା ପରେ ବି ତା ମାନେ ତା ନିଜ ପୁଣି ଶ୍ୱଶୁର ଘର କଥା ବୁଝାବୁଝି କରେ, ଶାଶୁକୁ ଖାଇବାକୁ ଦେବା ପାଇଁ, ଶ୍ୱଶୁରଙ୍କ ମେଡ଼ିସିନ, ଶାଶୁଙ୍କ ମେଡ଼ିସିନ, ପିଲା ଛୁଆ ଜଞ୍ଜାଳ, ସ୍ୱାମୀଙ୍କ ଖାଇବା, ନିଜ ଖାଇବା, ନିଜ ଲୁଗାପଟା ସଫା କରିବା, ନିଜ ଘର ଦ୍ୱାର ସଜେଇବା, ଏ ସବୁ କିଛି ଗୋଟେ ଝିଅକୁ ହିଁ କରିବାକୁ ପଡ଼ିଥାଏ ଆଜ୍ଞା। ଆପଣ ଭାବନ୍ତୁନି ଯେ ଗୋଟେ ଝିଅ ଜୀବନ ବହୁତ ସହଜ, ବହୁତ କଷ୍ଟଦାୟକ, ବହୁତ କଷ୍ଟ କରିବାକୁ ପଡ଼େ। ଖାଲି ଯେ ଗୋଟେ ଝିଅ ଜୀବନ କଷ୍ଟ ସେଇଟା ନୁହେଁ, ଆପଣମାନେ ଭାବିପାରିବେନି, ଗୋଟେ ପୁଅ ଜୀବନ ବି ବହୁତ କଷ୍ଟ। ଆପଣ ଭାବନ୍ତୁନି ଯେ ଗୋଟେ ଝିଅ ତାର ସବୁ କିଛି ଛାଡ଼ି ଦେଇକି ଆସିକି ତା ମାନେ ଗୋଟେ ପର ଘରକୁ ଆସୁଛି ନିଜର ପରିବାର ବନେଇବା ପାଇଁ, ସେମିତି ନୁହେଁ ଆଜ୍ଞା। ଗୋଟେ ପୁଅ ଜୀବନ ବି ସେତିକି କଷ୍ଟ। ଗୋଟେ ପୁଅ ବି ତା ବାପା ମାଆଙ୍କୁ ଛାଡ଼ିକି ପୁରା ବାହାରକୁ ହିଁ ଯାଉଛି। ତା ନିଜ ଗୋତ୍ର ହୁଏତ ଚେଞ୍ଜ ନ ହେଇପାରେ, ନିଜ ସରନେମ୍ ତ ଚେଞ୍ଜ ନ ହେଇପାରେ, କିନ୍ତୁ ତାର ମାନେ ସବୁ କିଛି, ତା ଗାଁ, ତା ସାଙ୍ଗସାଥି, ତାର ସବୁ ସ୍କୁଲ ଲାଇଫ୍, କଲେଜ ଲାଇଫ୍ ସରିଲା ପରେ ସେ ଜବ୍ କରିବା ପାଇଁ ବାହାରକୁ ପଳେଇଯାଏ ନିଜ ପରିବାରକୁ ପ୍ରତିପୋଷଣ କରିବା ପାଇଁ। ବହୁତ ଖୁସିରେ ରହେ ସେ ଆଜ୍ଞା। ଆପଣ ଭାବନ୍ତୁନି ମାନେ ଗୋଟେ ସେ ବାହାରେ ଯାଇକି ଅୟସ ଆରାମ କହୁଛି। ଖୁସିରେ ତ ରୁହନ୍ତି, କିନ୍ତୁ ହେଲେ ବି ତାଙ୍କର ପ୍ରତି ମୁହୂର୍ତ୍ତରେ ତାଙ୍କ ଫ୍ୟାମିଲି କଥା ମନେ ପଡ଼େ। ତା ଫ୍ୟାମିଲି, ତା ବାପା ମା, ପିଲା ଛୁଆ, ସ୍ୱାମୀ, ତା ସ୍ତ୍ରୀ ସମସ୍ତଙ୍କୁ ଛାଡ଼ିକି ହିଁ ସେ ଯାଇଥାଏ। ଆପଣ ଭାବନ୍ତୁନି ଗୋଟେ ପୁରୁଷ ଜୀବନ ବି ସେତିକି ସହଜ ବୋଲି। ପୁରୁଷ ଜୀବନ ବି ବହୁତ କଷ୍ଟଦାୟକ। ସେ ବି ବହୁତ କଷ୍ଟ ସହେ, ବହୁତ କିଛି କରେ। ଆପଣ ଭାବନ୍ତୁନି ଖାଲି ଯେ ଗୋଟେ ଝିଅ ଜୀବନ କଷ୍ଟ ବୋଲି। ଉଭୟ ଦୁହେଁ କେବଳ କଷ୍ଟ ହିଁ କରନ୍ତି। ଗୋଟେ ପୁରୁଷ ଆଉ ଗୋଟେ ନାରୀ ଦୁଇ ଜଣ କଷ୍ଟ କଲେ ହିଁ ଗୋଟେ ଲାଇଫ୍ ବାଲାନ୍ସ ହେଇକି ଚାଲିଥାଏ। ଆଉ ଖାଲି ଝିଅ ଯେ କଷ୍ଟ କରନ୍ତି, ସମସ୍ତେ କୁହନ୍ତି ଯେ ଝିଅଟେ ବାହା ହେଇକି ଆସିଲା ଭାରି, ତା ଶାଶୁ ଘରକୁ ଆସିଲା, ତା ଫ୍ରିଡ଼ମ୍ ଚାଲିଗଲା। ହଁ, ହୁଏତ ପୁଅମାନଙ୍କର ଫ୍ରିଡ଼ମ୍ ଅଛି, ଫ୍ରିଡ଼ମ୍ ତାଙ୍କର ସବୁ କିଛି ମିଳିଯାଏ, କିନ୍ତୁ ଏମିତି ନାହିଁ ଯେ ଖାଲି ଗୋଟେ ଝିଅ ତାର ସବୁ କିଛି ଛାଡ଼ି ଦେଇକି ପଳେଇ ଆସିଛି। ଗୋଟେ ପୁଅ ବି ତାର ସବୁ କିଛି ଛାଡ଼ିକି ତା ମାନେ ତା ନିଜ କର୍ମ ଭୂମିକୁ ବାଛିବା ପାଇଁ ନିଜ ଜନ୍ମଭୂମିକୁ ବି ଛାଡ଼ିକି ପଳେଇଯାଏ ପୁରା ମାଇଲ୍ସ ମାଇଲ୍ସ ଦୂରକୁ, ବହୁତ ଦୂରରେ ଯାଇକି ତା ନିଜର ଫ୍ୟାମିଲିକୁ ଜଷ୍ଟ ପେଟରେ ତାଙ୍କର ମୁଠେ ଦାନା ଦେବା ପାଇଁ ସେ ବହୁତ କଷ୍ଟ କରିଥାଏ, ବହୁତ ବହୁତ କଷ୍ଟ। ଆଉ ସେ ହୁଏତ ମାନେ ବର୍ଷକୁ ଥରେ ହିଁ ତା ଫ୍ୟାମିଲିକୁ ଟାଇମ୍ ଦେଉଥିବ। ସେମିତି ଅଛନ୍ତି ବହୁତ ଫ୍ୟାମିଲି, ଏମିତି ଅଛନ୍ତି ବହୁତ ପୁଅମାନେ ତାଙ୍କ ନିଜ ଫ୍ୟାମିଲିକୁ ଛାଡ଼ିକି, ସେ ତାଙ୍କ ପରିବାରକୁ ଛାଡ଼ିକି ପୁରା ଯାଉଛି ବାହାରେ ଯାଇକି ଦାଦନ ଖଟୁଛି। କିଏ କିଏ ତ ଲେବର କାମ କରୁଛନ୍ତି, କିଏ କିଏ, ସମସ୍ତେ ତ ଆଜ୍ଞା ଜବ୍ କରୁନାହାନ୍ତି ନା, କେହି କେହି ତ ଦାଦନ ବି ଖଟିବାକୁ ଯାଉଛନ୍ତି। ତ କାହିଁକି ସେମାନେ ଯାଉଛନ୍ତି? ସେମାନେ ତ ଚାହିଁଲେ ଘରେ ବସିକି କି କିଛି ନିଜେ କିଛି କରିପାରନ୍ତି। ସେମିତି କିଛି ଘରେ ହେଉନି ବୋଲି, ସେମିତି କିଛି ସୁବିଧା ହେଉନି ବୋଲି ସେ ବାହାରକୁ ଯାଉଛି ଦାଦନ ଖଟିବାକୁ, ବାହାରକୁ ଯାଉଛି ବିଜନେସ୍ କରିବା ପାଇଁ, ବାହାରକୁ ଯାଉଛି ଜବ୍ କରିବା ପାଇଁ। ତ କେବଳ ଗୋଟେ ଝିଅ ଜୀବନ ସହଜ ନୁହେଁ, ଗୋଟେ ପୁରୁଷ ଜୀବନ ବି ମାନେ ସହଜ ବି ନୁହେଁ। ତା ଦୁଇ ଜଣ ଯାକ ଜୀବନ ବହୁତ କଷ୍ଟଦାୟକ। ବହୁତ କଷ୍ଟ କଲା ପରେ ହିଁ ଗୋଟେ ଲାଇଫ୍ ବାଲାନ୍ସରେ ଚାଲେ। ଆଉ ତ ଏମିତି ବହୁତ କିଛି କଥା ଅଛି ଯେଉଁଟାକି ଆପଣମାନେ ନିଜେ ଫିଲ୍ କରିଥିବେ। ଯେଉଁମାନେ ବାହାରେ ରହୁଛନ୍ତି ଭାବନ୍ତୁନି ସେମାନେ ସବୁବେଳେ ଅଏସ ଆରାମ କରୁଛନ୍ତି ଆଜ୍ଞା, ସେମିତି କେବେ ନୁହେଁ। ବାହାର ଦୁନିଆରେ ବଞ୍ଚିବାକୁ ହେଲେ ନା ନିଜକୁ ଆଗ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ନିଜକୁ ସେତିକି ସାହସ ଥିବା ଦରକାର ଯେ ମୁଁ ବାହାରେ ଯାଇକି ପାଞ୍ଚ ଲୋକଙ୍କ ଆଗରେ ଦୁଇ ପଦ କଥା ହେଇପାରିବି, ମାର୍କେଟିଂ କରିପାରିବି। ଆଜିକା ଦୁନିଆରେ ସ୍ମାର୍ଟ ନହେଲେ କେହି ତୁମକୁ ମାନେ ପଚାରିବେନି ଆଜ୍ଞା, କେହି ବି ପଚାରିବେନି। ଆପଣଙ୍କୁ ସ୍ମାର୍ଟ ହେବାକୁ ପଡ଼ିବ ଆଉ ମାନେ ସ୍ୱାମୀ ସହିତ ପାଦରେ ପାଦ ମିଶେଇକି ଚାଲିବାକୁ ପଡ଼ିବ, ତା ସହିତ ତାଳ ଦେଇକି ଚାଲିବାକୁ ପଡ଼ିବ, ନହେଲେ ଲାଇଫଟା ବାଲାନ୍ସିଂ ଆସେନି ଆଜ୍ଞା। ତ ଦୁଇ ଜଣଙ୍କୁ କଷ୍ଟ କରିବାକୁ ପଡ଼େ ଆଜିକା ଦୁନିଆରେ। ଯଦି ମାନେ ଗୋଟେ ଫ୍ୟାମିଲିଟା ଖୁସିରେ ରହିବା ନିହାତି ଦରକାର, ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଆଜିକା ଡେଟ୍ରେ ତ ଦୁଇ ଜଣ ଯାକଙ୍କୁ ନିହାତି ଇନକମ୍ କରିବା ଦରକାର। କାହିଁକିନା ଯେମିତି ମୂଲ ଚାଲ ହେଲାଣି, ଯେମିତି ଦରଦାମ ହେଲାଣି, ତ ଦୁଇ ଜଣଙ୍କୁ ଇନକମ୍ କରିବାକୁ ପଡ଼ିବ। ଆଉ ଏମିତି କରିବା ଦ୍ୱାରା ହିଁ ଗୋଟେ ଲାଇଫ୍ରେ, ଗୋଟେ ଫ୍ୟାମିଲିରେ ବହୁତ ଖୁସି ଆସେ। ସେଇ ଟିକେ ଟିକେ ଖୁସି ବି ବହୁତ କିଛି ମାନେ ଆତ୍ମାକୁ ଶାନ୍ତି କରିଦିଏ। ତ ଏମିତି ବହୁତ କିଛି କଥା ଅଛି ଯେଉଁଟାକି ମାନେ କହି ହୁଏନି, ତାକୁ କେବଳ ଫିଲ୍ ହିଁ କରିହୁଏ।
ଆଉ ଏମିତି ବହୁତ କିଛି କଥା ଅଛି ଯେଉଁଟାକି ମାନେ ଅକୁହା, ଯେଉଁଟାକୁ କହି ହୁଏ ନାହିଁ, ସେଇଟା କେବଳ ନିଜ ହୃଦୟରେ ଫିଲ୍ ହିଁ କରାଯାଇପାରେ। ତ ଏମିତି ମୁଁ ତ ମୋ କଥାଟା କହୁଛି, ମୁଁ ତ ବାହାରେ ରହୁଛି, ତା ମାନେ ନୁହେଁ ଯେ ମୁଁ ମୋ ଶାଶୁଘରକୁ ଖାତିର କରେନି, ମୋ ଶାଶୁଘରକୁ ପଚାରେନି। ସବୁ କଥାରେ ତାଙ୍କୁ ପଚାରେ, ସବୁ କଥାରେ ତାଙ୍କର ରାୟ ନିଏ। ଆଉ ମାସକୁ 2 ମାସକୁ ଥରେ ଯାଏ ତାଙ୍କ ଘରକୁ ବୁଲିବା ପାଇଁ। ଆଉ ଏମିତି ବହୁତ କିଛି ଅଛି, ମାନେ ବହୁତ କିଛି ଯେଉଁଟାକି ମାନେ କହି ହୁଏନି, କହିଲି ବା ଅକୁହା ସେଇଟା କେବଳ ଛାତି ଭିତରେ ମାନେ ନିଜ ଫିଲିଙ୍ଗସକୁ ଫିଲ୍ କରିହୁଏ। ତ ସେମିତି ବହୁତ କଥା। ଆଉ ଏମିତି ଝିଅଟା ବହୁତ କଷ୍ଟ କରେ, ପୁଅ ବି କଷ୍ଟ କରେ, ଦୁଇ ଜଣ ଯାକ କଷ୍ଟ କଲେ ହିଁ ଗୋଟେ ଲାଇଫଟା ବାଲାନ୍ସ ଠିକ୍ ରହେ, ଖୁସି ରହେ। ଆଉ ତ ଆପଣମାନଙ୍କୁ ମୋ କଥାଟା ଆପଣମାନଙ୍କ ସହିତ ପହଞ୍ଚି ପାରୁଛି କି ନାହିଁ, ଆଉ ମୋ କଥା ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ, ମୁଁ କେଉଁ କଥାଟା ଠିକ୍ କହିଲି କି ଭୁଲ କହିଲି। ଗୋଟେ ଝିଅ ଜୀବନ କଷ୍ଟ ନା ପୁଅ ଜୀବନ କଷ୍ଟ, ଦୁଇ ଜଣଙ୍କ ଭିତରେ କାହା ଜୀବନଟା ବେଶୀ କଷ୍ଟ, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ମୋ କଥାଟି ସେ ଭଲ ଲାଗିଛି ଅଧିକ, ତ ଆପଣମାନେ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ ଆଉ ମୋ ଲାଇକ୍ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ନୂଆ କରି ଭିଡ଼ିଓ ଦେଖୁଛନ୍ତି, ସେମାନେ ଚ୍ୟାନେଲକୁ ଲାଇକ୍ କରିବେ, ନିଶ୍ଚୟ ସବସ୍କ୍ରାଇବ୍ ବି କରିବେ। ତ କମେଣ୍ଟରେ ବି ଜଣାଇବେ ମୋ କଥା ଆପଣମାନଙ୍କୁ କେମିତି ଲାଗିଲା। ମୋ ଧନକୁ ଦେଖନ୍ତୁ କେମିତି ହାଇ କରୁଛି, ତାକୁ ଖୁସି ଲାଗୁଛି, ଆକ୍ଚୁଆଲି ତାକୁ ଖୁସି ଲାଗୁଛି କ୍ୟାମେରା ଆଗରେ ନିଜ ଫେସ୍ଟାକୁ ଦେଖିକି। ତ ସେଥିପାଇଁ ସେ ଯେତେବେଳେ ମୁଁ କ୍ୟାମେରା ଅନ୍ କରିବି, ତ ସେଥିପାଇଁ ସେ ସବୁବେଳେ ଏମିତି କ୍ୟାମେରା ଆଗରେ ଆସିକି ଏମିତି ହାତ ହଲେଇବ। ଧନ, ଟାଟା କରିଦେଲେ ସମସ୍ତଙ୍କୁ। ଧନ, ଟାଟା କରିଦେ ସମସ୍ତଙ୍କୁ।